ପ୍ରକୃତି ଅନେକ ଆଶ୍ଚର୍ଯ୍ୟଜନକ ଜୀବଜନ୍ତୁ ସୃଷ୍ଟି କରିଛି। ଏମାନଙ୍କ ମଧ୍ୟରେ ସାମିଲ ବିଶ୍ୱର ସବୁଠାରୁ ଛୋଟ ପକ୍ଷୀ, ଯାହା ଏହାର ଗତି ଏବଂ ଅନନ୍ୟ ଶରୀର ଗଠନ ପାଇଁ ପ୍ରସିଦ୍ଧ। ବିଶ୍ୱର ସବୁଠାରୁ ଛୋଟ ପକ୍ଷୀ ହେଉଛି ହମିଂବର୍ଡ, ଯାହାକୁ ମହୁମାଛି ହମିଂବର୍ଡ ମଧ୍ୟ କୁହାଯାଇଥାଏ। ଏହାର ଲମ୍ବ ମାତ୍ର 5 ସେଣ୍ଟିମିଟର ଏବଂ ଏହାର ଓଜନ ପ୍ରାୟ 2 ଗ୍ରାମ ପାଖାପାଖି। ରିପୋର୍ଟ ଅନୁଯାୟୀ ଏହି କ୍ଷୁଦ୍ର ପକ୍ଷୀର ହୃଦୟ ପ୍ରତି ମିନିଟକୁ ପ୍ରାୟ 1200 ଥର ସ୍ପନ୍ଦନ କରିଥାଏ। ପ୍ରକୃତରେ ହମିଂବର୍ଡମାନଙ୍କୁ ସେମାନଙ୍କର ଉଚ୍ଚ ଗତି ଏବଂ ନିରନ୍ତର ଉଡ଼ାଣ ବଜାୟ ରଖିବା ପାଇଁ ପ୍ରଚୁର ଶକ୍ତି ଆବଶ୍ୟକ ପଡ଼ିଥାଏ। ହାର୍ଟ ସେମାନଙ୍କ ଶରୀରର ବିଭିନ୍ନ ଅଂଶକୁ ପରିବହନ କରିବାରେ ସାହାଯ୍ୟ କରେ, ଯେଉଁଥିପାଇଁ ହାର୍ଟ ମିନିଟକୁ 1200 ଥର ସ୍ପନ୍ଦନ କରେ। କିନ୍ତୁ ବିଶ୍ରାମ ସମୟରେ ଏହି ପକ୍ଷୀଙ୍କ ହାର୍ଟ ପ୍ରତି ମିନିଟକୁ ପ୍ରାୟ 500ରୁ 600 ଥର ସ୍ପନ୍ଦନ କରେ। ଏହି କ୍ଷୁଦ୍ର ପକ୍ଷୀ ମୁଖ୍ୟତଃ ଆମେରିକାରେ ଦେଖାଯାଇଥାଏ ଏବଂ ସାରା ବିଶ୍ୱରେ 360ରୁ ଅଧିକ ପ୍ରଜାତିର ହମିଂବର୍ଡ ରହିଛନ୍ତି। ହମିଂବର୍ଡ ବିଶ୍ୱର ଅନ୍ୟ ପକ୍ଷୀମାନଙ୍କଠାରୁ ବହୁତ ଭିନ୍ନ। ଏହା ବିଶ୍ୱର ଏକମାତ୍ର ପକ୍ଷୀ ଯାହା ଯେକୌଣସି ଦିଗରେ ଉଡ଼ିବାର କ୍ଷମତା ରଖେ।